ଜସ୍ ଦେଲେ ୱାର୍ଣ୍ଣିଂ, ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ କରାଇଦେବୁନି। ଫାଇନାଲ ପୂର୍ବରୁ ବଟଲରଙ୍କ ଚେତାବନୀ। ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିସାରିଛି ପାକିସ୍ତାନ। ଏବେ ଦ୍ୱିତୀୟ ସେମିଫାଇନାଲକୁ ଅପେକ୍ଷା। ଏହି ମ୍ୟାଚରେ ମୁହାଁମୁହିଁ ହେବେ ଦିନିକିଆ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଲାଣି। ଦ୍ୱିତୀୟ ସେମିଫାଇନାଲରେ ବିଜୟୀ ଦଳ ସିଧା ପାକିସ୍ତାନର ସାମ୍ନା କରିବ। ତେବେ ଫ୍ୟାନ୍ସମାନେ ଏବେ 15 ବର୍ଷ ପୁରୁଣା ମ୍ୟାଚକୁ ମନେ ପକାଉଛନ୍ତି। ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଖେଳାଯାଇପାରେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଛି। ତେବେ ଏହି ଆଲୋଚନା ମଧ୍ୟରେ ଏକ ବୟାନ ଦେଇଛନ୍ତି ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ କରାଇଦେବୁନି। ତେବେ ଏହା କହି ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛନ୍ତି। ଆମେ ଉଭୟ ଦଳ ଫାଇନାଲରେ ଖେଳିବାକୁ ଦେଖିବାକୁ ଚାହୁଁନୁ ବୋଲି କହିଛନ୍ତି ବଟଲର। ତେବେ ପାକିସ୍ତାନ ଫାଇନାଲରେ ପ୍ରବେଶ କରିସାରିଛି। ଏବେ ଭାରତ ପାଳି, ଅର୍ଥାତ୍ ଇଂଲଣ୍ଡ ସିଧାସଳଖ ଭାରତକୁ ଚ୍ୟାଲେଞ୍ଜ କରିଛି। ସେମିଫାଇନାଲ ମ୍ୟାଚରେ ଭାରତ ପରାଜୟ ସୁନିଶ୍ଚିତ ବୋଲି ଚେତାବନୀ ଦେଇଛନ୍ତି ବ୍ରିଟିଶ କ୍ୟାପ୍ଟେନ।